ଭୁବନେଶ୍ୱରରେ 120 ବଟାଲିୟନରେ ବୀର ନାରୀ ଏବଂ ବୀର ମାତାଙ୍କୁ ସମ୍ମାନିତ କରାଯାଇଛି। ଆର୍ମି ୱିମେନ୍ ୱେଲଫେୟାର ଆସୋସିଏସନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭାରତୀୟ ସେନାର ଶହୀଦ ଯବାନଙ୍କ ଧର୍ମପତ୍ନୀ ଏବଂ ତାଙ୍କ ମାଆମାନଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। 40 ଜଣ ବୀର ନାରୀ ଏବଂ ବୀର ମାତାଙ୍କୁ ସମ୍ମାନିତ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ଦେଶ ପାଇଁ ବଳିଦାନ ଦେଇଥିବା ସୈନିକଙ୍କ ଭୂୟସୀ ପ୍ରଶଂସା କରିଥିଲେ।
ବୀର ନାରୀ ଓ ବୀର ମାତାମାନଙ୍କୁ ସମ୍ମାନିତ ଉତ୍ସବରେ ଯୋଗଦେଲି ମୁଁ 120 ବାଟାଲିୟନର ଏ ପ୍ରାଙ୍ଗଣରେ। ମୋତେ ବହୁତ ଖୁସି ଲାଗିଲା ଏମାନଙ୍କ ଗହଣରେ କିଛି ସମୟ କାଟି ଯେ ଯେଉଁମାନେ ନିଜର ନିଜ ଲୋକଙ୍କୁ କିଏ କାର୍ଗିଲ ଯୁଦ୍ଧରେ, କିଏ ବିଭିନ୍ନ ଜାଗାରେ ହରେଇଛନ୍ତି, ଆଜି ସେମାନଙ୍କର ୱେଲଫେୟାର ପାଇଁକି ଏଠି ଏମାନେ ଚିନ୍ତା କରୁଛନ୍ତି। ରାଜ୍ୟ ସରକାର ଡେଭଲପମେଣ୍ଟ ପାଇଁ ତାଙ୍କ ସାଥିରେ ଅଛି। କିଛି ନୂଆ ଯୋଜନା ସେମାନେ ରାଜ୍ୟ ସରକାରଙ୍କୁ ଦେବା ପାଇଁ ମୁଁ ଅନୁରୋଧ କରିଛି। ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର କାମରେ ଆସିବ।
हमारे उड़ीसा के Honourable Deputy Chief Minister Madam Pravati Parida, वो खुद आई थी यहाँ पर और उन्होंने ये सम्मान अपने खुद के कर कमलों से इन सभी वीर नारियों, वीर माताओं को दिया। तो इससे बड़ी ये मैसेज क्या हो सकता है कि जहाँ पर एक डेप्टी सीएम खुद आकर पैर छूकर वीर माताओं के उनको सम्मान दें। हर एक नागरिक को, हर एक सिटीज़न को हमारी इन वीर माताओं और वीर नारियों का जो है सम्मान करना चाहिए।